ଏଇ ଜୀବନ ଡଙ୍ଗାରେ ମଣିଷର କେତେବେଳେ ଯେ କ'ଣ ହୁଏ କିଛି ବୁଝିପାରେନା କି କିଛି ଜାଣିପାରେନା। ଠିକ୍ ସେହିପରି ଘଟିଥିଲା ନୀତାର ଜୀବନରେ। ସେ କିଛି ଜାଣିବା ବୁଝିବା ଆଗରୁ ସବୁ ସରିସାରିଥିଲା। ନା ସେ ହସି ପାରୁଥିଲା, ନା ସେ ରୁଷି ପାରୁଥିଲା। କେବଳ ଝରିଯାଉଥିଲା ଆଖିରୁ କେଇ ଟୋପା ଲୁହ। ଚାଲନ୍ତୁ ଶୁଣିବା ଆଜିର କାହାଣୀ, ଜୀବନ ଗୋଟିଏ ଅଭିନୟ। ଅମିତ ଶୋଇପଡ଼ିଲେଣି। ତାଙ୍କ ପାଖରେ ବସି ମୁଣ୍ଡ ଆଉଁସି ଦେଉ ଦେଉଁ ନୀତାର ଆଖି ବି ଟିକେ ଲାଗିଯାଇଥିଲା। ହଠାତ୍ ଖରାପ ସ୍ୱପ୍ନଟେ ଦେଖି ଚମକି ଉଠିଲା ନୀତା। ମନଟା ଟିକିଏ ଗୋଲେଇ ଘାଣ୍ଟି ହେଲା, ଆଉ ନିଦ ହେଲାନି। ଭଲ କରି ଦେଖିଲା ଅମିତକୁ। ସେ ଖୁବ୍ ନିଷ୍ପାପ ନିରୀହ ଶିଶୁ ପରି ନିଘୋଡ଼ ନିଦରେ ଶୋଇଛନ୍ତି ସେ। ତାଙ୍କ ମୁଣ୍ଡରେ ସସ୍ନେହେ ହାତ ବୁଲେଇ ଆଣିଲା ନୀତା। ଆସ୍ତେ କରି ଦେଖିଲା, ହଁ, ନିଶ୍ୱାସ ଚାଲୁଛି। ଦୀର୍ଘ ଶ୍ୱାସ ଗୋଟେ ବାହାରି ଆସିଲା ନୀତାର ପଞ୍ଜରା ଥରାଇ। ହୁଏତ କୋଉଦିନ ଏମିତି ଶୋଉ ଶୋଉ ଅମିତ ଆଉ ଉଠି ନ ପାରନ୍ତି। ଆଃ, ନୀତା ଆଉ ଆଗକୁ ଭାବି ପାରିଲାନି। ମନଟା ବହୁତ ଭାରି ଭାରି ଲାଗିଲା। ଖୁବ୍ ଧୀରେ ଧୀରେ ହସ୍ପିଟାଲ ବେଡ୍ରୁ ଓହ୍ଲାଇ ନୀତା ରୁମ୍ ବାହାରକୁ ଗଲା। କରିଡର ପୁରା ଶାନ୍ତ। ଖାଲି କେତୋଟି ଚେୟାର ଉପରେ ଢଲେଇ ପଡ଼ିଛନ୍ତି ନୀତା ପରି ଆଉ କେତେଜଣ ମଣିଷ। କରିଡର ଡେଇଁ ହସ୍ପିଟାଲର ଗେଟ୍ ବାହାରକୁ ଗଲା ସେ। ଆଗରେ ଖୁବ୍ ଛୋଟ ପାର୍କଟିଏ ଥିଲା। ଦିନବେଳେ ରୋଗୀମାନଙ୍କ ପରିଜନଙ୍କ ଗହଣରେ ପୂରି ଉଠେ ପାର୍କ। ପାର୍କର ସିମେଣ୍ଟ ବେଞ୍ଚ ଉପରେ ବସି ପଡ଼ିଲା ନୀତା। ହାଲକା ହାଲକା ପବନରେ ଟିକେ ଭଲ ଲାଗିଲା ନୀତାକୁ। ଚାରିଆଡ଼େ ସୁଉଚ୍ଚ ଅଟ୍ଟାଳିକା, ଆଲୋକ ଓ ଆଧୁନିକତାର ସ୍ପର୍ଶରେ ରାତି 2ଟା ବି ଦିନର ଭ୍ରମ ସୃଷ୍ଟି କରୁଥିଲା। ନୀତାକୁ ଟିକେ ଅନ୍ଧାରକୁ ଯିବାକୁ ଇଚ୍ଛା ହେଲା। ଆଲୋକରୁ ଲୁଚିଯାଇ ଟିକେ ରାତିର ଅନ୍ଧକାରକୁ ଆଲିଙ୍ଗନ କରିବାକୁ ମନଟା ଟିକେ ବିକଳ ଉଠିଲା। ହାର୍ଟ ସେପ୍ରେ କଟାଯାଇଥିବା କ୍ରୋଟନ୍ ଗଛ ଆଢ଼ୁଆଳରେ ବସି ପଡ଼ିଲା ନୀତା। ନୀତାକୁ ଟିକିଏ କାନ୍ଦିବାକୁ ଇଚ୍ଛା ହେଲା। ହେଲେ ଏତେ ସବୁ ପ୍ରତିଘାତ, ଘାତ ପ୍ରତିଘାତ ହୁଏତ ନୀତାକୁ କ୍ରନ୍ଦନ ଶୈଳୀ ଭୁଲେଇ ଦେଇଥିଲା। କାନ୍ଦିବାକୁ ଚାହିଁକି ବି କାନ୍ଦି ପାରୁନଥିଲା ସେ। ଆଖିରୁ ଦି ଟୋପା ଲୁହ ବୋହିଗଲେ ଅନ୍ତତଃ ମନଟା ଟିକେ ହାଲକା ଲାଗନ୍ତା। ଦେଖ, ଆକାଶରେ ଲକ୍ଷ ଲକ୍ଷ ତାରା ବିଛେଇ ପଡ଼ିଛନ୍ତି। ଆଗରୁ ନୀତା ଖରାଦିନେ ଛାତ ଉପରେ ଶୋଇ ତାରାମାନଙ୍କୁ ଦେଖି ଖୁସିରେ ବିଭୋର ହୋଇ ଉଠେ। ପୁରା ଆକାଶଟାକୁ ନିଜ ବାହୁ ବେଷ୍ଟନୀରେ ଆବଦ୍ଧ କରି ରଖିବାର କଳ୍ପନାରେ ମସଗୁଲ ହୋଇ ଉଠେ। ଯଦିଓ ନୀତାର ସାହିତ୍ୟ ସେତେ ଭଲ ନୁହେଁ ଏବଂ ଲେଖାଲେଖି ଏସବୁରେ ତାର ଜ୍ଞାନ ସମ୍ପୂର୍ଣ୍ଣ ଶୂନ୍ୟ କହିଲେ ଚଲେ, ତଥାପି ତା ଭିତରେ ଗୋଟେ ଭାବୁକଟିଏ ଯେ ଲୁଚି ରହିଛି, ଏକଥା ଖୁଦ୍ ନୀତାକୁ ବି ଅଜଣା। ଏବେ କିନ୍ତୁ ଠିକ୍ ବିପରୀତ। ଆକାଶର ତାରା କି ପୂର୍ଣ୍ଣମୀ ଜହ୍ନ ଉଦ୍ବେଳିତ କରେନି ତାକୁ। ଏବେ ଆଉ ଜୀବନ ଜୀଇଁବାକୁ ଇଚ୍ଛା ନାହିଁ ତାର। ବାସ୍, ଯେନତେନ ପ୍ରକାରଣେ ଜୀବନ କାଟିଦେବା କଥା। କେତେ ଜଲ୍ଦି ସମୟ ପରିବର୍ତ୍ତିତ ହୋଇଯାଏ। କେତେ ଛୋଟ ଥିବା ନୀତା ଆଜି କେତେ ଗୁରୁ ଦାୟିତ୍ୱ ମୁଣ୍ଡରେ ଲଦି ବି ଖୁବ୍ ଦମରେ ଠିଆ ହୋଇଛି। ଛାତିକୁ ପଥର କରି ସେ ନୀତାର ମନେ ପଡ଼ିଯାଉଥିଲା ପୁରୁଣା କଥା ସବୁ। ମନେ ପଡ଼ୁଥିଲେ ବାପା, ବୋଉ, ପରିବାର, ସାଙ୍ଗସାଥି ଓ ଗାଁ ମାଟି। ବ୍ରାହ୍ମଣ ଶାସନର ବିବେକାନନ୍ଦ ପଣ୍ଡାଙ୍କ ଏକମାତ୍ର ଝିଅ ନୀତା ଖୁବ୍ ବଲିଅଲ, ଖୁବ୍ ଗେଲବସରଲ, ଦେଖିବାକୁ ଡଉଲ ଡାଉଲ, ଠିକ୍ କଣ୍ଢେଇ ପରିକା ନୀତାକୁ ଘରଠୁ ଆରମ୍ଭ କରି ବାହାର ଯାଏଁ ସମସ୍ତେ ବହୁତ ଭଲ ପାଆନ୍ତି। ଗୋଲାପୀ ରଙ୍ଗର ଫ୍ରକ୍ ପିନ୍ଧି, ମୁଣ୍ଡରେ ନାଲି ରିବନ ଫିତା ବାନ୍ଧି, ବାପାଙ୍କ ସାଇକେଲ ପଛରେ ବସି ଫି ରବିବାର ନୀତା ଯେତେବେଳେ ହାଟକୁ ଯାଏ, ଗଲା ଆଇଲା ଲୋକେ ଘଡ଼ିଏ ଠିଆ ହେଇ ଗେଲ କରନ୍ତି ତାକୁ। ବୋଉ ତ ତାକୁ ବହୁତ ଭଲ ପାଏ, ହେଲେ ବାପାଙ୍କର ଜୀବନ ଧନ ସେ। ଘରକୁ ଫେରି ବାପା ଆଗେ ନୀତାକୁ ଖୋଜନ୍ତି। ତାକୁ କାଖେଇ ଘେରାଏ ବୁଲେଇବା ପରେ ଯାଇ ଯୋଉ କଥା। ଏତେ ଗେଲ ବସରିଆ ନୀତାର ମନଟା ଢେର ସରଳ ଓ ନରମ। ପଦିଏ ଟାଣ କଥାରେ ଘଡ଼ିଏ କାନ୍ଦିବା ଥୟ। ବୋଉ ସବୁବେଳେ ଚିନ୍ତା କରେ, ଝିଅ ମୋର ଶାଶୁଘରେ କେମିତି ରହିବ କେଜାଣେ। ଶାଶୁ ନଣନ୍ଦ ପଦେ କଥା କହିଲେ ତ ଏ କାନ୍ଦି କାନ୍ଦି ଅଧାମରା ହୋଇଯିବ। ସେତେବେଳେ ବାପା ହସି ହସି କହନ୍ତି, ମୋ ଝିଅ ପାଇଁ ମୁଁ ରାଜକୁମାର ଠିକ୍ କରିବି, ଆଉ ଶାଶୁ ନୁହେଁ ମାଟେ ମିଳିବ ମୋ ଝିଅକୁ, ରାଣୀ ହେଇ ରହିବ ମୋ ଝିଅ। ସେତେବେଳେ ଲାଜେଇ ଯାଏ ନୀତା। ହେଲେ ବି ସମସ୍ତଙ୍କ ଅଗୋଚରରେ ସେଇ ଅଜଣା ରାଜକୁମାର ପାଇଁ ମେଞ୍ଚାଏ ସ୍ୱପ୍ନ ବୁଣି ହେଇଯାଏ ନୀତାର ସଜଳ ଆଖିରେ। ବାପାଙ୍କ ଉପରେ ନୀତାର ଅମାପ ଭରସା। ବାପା କହିଛନ୍ତି ମାନେ ନିଶ୍ଚୟ ରାଜକୁମାର ଖୋଜି ଆଣିବେ। ସେଥିପାଇଁ ସ୍କୁଲ କଲେଜରେ ହଜାରେ ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିଛି ନୀତା। ଗପିବା ବା ବୁଲିବା ତ ଦୂରର କଥା, କୋଉ ବି ପୁଅକୁ ଆଡ଼ ଆଖିରେ ବି ଚାହିଁନି ସେ। ସମୟ ଗଡ଼ି ଚାଲେ, ନୀତା ବଡ଼ ହୁଏ ଆଉ କମି କମିଯାଏ ବାପା ବୋଉଙ୍କ ଆୟୁଷ। ଗ୍ରାଜୁଏସନର ଶେଷ ବର୍ଷ ନୀତାର ମାଇଁ ଅମିତଙ୍କ ବିବାହ ପ୍ରସ୍ତାବ ନେଇ ଆସନ୍ତି ନୀତା ଘରକୁ। ମାଟିଏ ପୁଅଟିଏ, ଆଗ ପଛକୁ କେହି ନାହିଁ। ବନ୍ଧୁ ବାନ୍ଧବ ବି ସବୁ ଦୂର ସମ୍ପର୍କୀୟ। ପୁଅଟି ଇଞ୍ଜିନିୟର ଅଛି ଭୁବନେଶ୍ୱରରେ। ମା ପୁଅ ସାଙ୍ଗରେ ରହନ୍ତି ସେଠି। ଗାଁରେ ଏକ ଘର ଅଛି। ପୁନେଇ ପରବରେ 2 ଦିନ ପାଇଁ ଆସନ୍ତି ଆଉ ଫେରିଯାଆନ୍ତି ପୁଣି। ମାଟି ଭାରି ନିରୀହ, ନିର୍ମାୟା ମଣିଷ। ବାସ୍, ଆଉ କ'ଣ ଦରକାର? ଦେଖୁ ଦେଖୁ ରାଜି ହେଇଯାଇଥିଲେ ବାପା ଆଉ ବୋଉ। ଦେଖିବାକୁ ଆସିଥିଲେ ଅମିତ ଓ ତାଙ୍କ ମା। ପ୍ରଥମ ଦେଖାରେ ନୀଲିମା ଦେବୀଙ୍କ ମନକୁ ପାଇଯାଇଥିଲା ନୀତା। ଏଇ ମୋ ବୋହୂ ହବ କହି ନୀତା ହାତରେ ପିନ୍ଧାଇ ଦେଇଥିଲେ ତାଙ୍କ ଖାନଦାନୀ କଙ୍କଣ। ବାସ୍, ତାପରେ ସରିଯାଇଥିଲା ବାହାଘର ଖୁବ୍ କମ୍ ଦିନ ଭିତରେ। ଚତୁର୍ଥୀ ରାତିର ପ୍ରଥମ ଥର ପାଇଁ ଅମିତକୁ ଭଲ ଭାବରେ ଦେଖିଲା ନୀତା। ସତରେ କୋଉ ବି ରାଜକୁମାରଙ୍କ ଠୁ କମ୍ ନୁହେଁ ସେ। ରାଜକୁମାରଙ୍କ ପରି ଦେଖାଯାଉଥିଲା ଅମିତ। ସେହି ପ୍ରଥମ ନଜରରେ ଭଲ ପାଇଯାଇଥିଲା ସେ ଅମିତକୁ, ଆଉ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେଇଥିଲା ନିଜର ସମଗ୍ର ସତ୍ତା ଓ ଆତ୍ମାକୁ। ଆଗରୁ ଜୀବନରେ କେବେ ଦୁଃଖ ଦେଖିନଥିବା ନୀତାକୁ ଲାଗେ ଦୁନିଆଟା ଖୁବ୍ ସୁନ୍ଦର। ପ୍ରତ୍ୟେକ ଦିନ ରାତିରେ ଅମିତଙ୍କ ଛାତିରେ ମୁଣ୍ଡ ଥୋଇ ନୀତା ଅଭିଯୋଗ କରେ, ଏ ଦିନ ସବୁ ଏତେ ଜଲ୍ଦି ସରିଯାଉଛି କ'ଣ ପାଇଁ? ଅମିତ ହସିଦେଇ ନୀତାର କପାଳରେ ସରୁଆ ଚୁମ୍ବନଟେ ଆଙ୍କି ଦିଅନ୍ତି। ଆହୁରି ଫୁଲେଇ ହୁଏ ନୀତା, ଆହୁରି ଗେହ୍ଲେଇ ହୁଏ ସେ। ଶାଶୁଙ୍କର ଗେହ୍ଲା ବୋହୂ, ସ୍ୱାମୀଙ୍କର ପ୍ରାଣପ୍ରିୟା ଓ ବାପା ମାଙ୍କର ସର୍ବସ୍ୱ। ନୀତାର ଜୀବନ ଯେ ଅନେକ ଲୋକଙ୍କର ଇପ୍ସିତ, ଏହା ଭାବେ ଉରୁଳି ଉଠେ ନୀତା। ସବୁ ଖୁସି ଭିତରେ ଦୁଃଖ ମାଡ଼ି ଆସେ ଯେବେ ବାହାଘରର 8 ମାସ ପରେ ନୀଲିମା ଦେବୀ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାନ୍ତି। ଖୁବ୍ ଭାଙ୍ଗି ପଡ଼ନ୍ତି ଅମିତ। ଜୀବନରେ କେବେ ଦୁଃଖ ଦେଖିନଥିବା ନୀତା ଆହୁରି ଅଧିକ ଭାଙ୍ଗି ପଡ଼େ। ବାପା ବୋଉ ବୁଝାନ୍ତି ଦୁହିଁଙ୍କୁ, ମଣିଷର ଜୀବନ ତ ଏମିତି, ଖୁବ୍ ସନ୍ତର୍ପଣରେ ଖୁବ୍ ଯତ୍ନରେ ରଖିବାକୁ ହୁଏ। ତଥାପି ନିଜ ଆୟତ୍ତାଧୀନ ନୁହେଁ ସେ। କୋଉ ଗୋଟେ ଅଦୃଷ୍ଟ ଶକ୍ତି ପରିଚାଳିତ ମଣିଷ। ଗୋଟେ ମୁହୂର୍ତ୍ତରେ କଥା କହୁଥିବା, ଜୀବନ୍ତ ଥିବା, ହସୁଥିବା ଲୋକଟା ପର ମୁହୂର୍ତ୍ତରେ ମାଟି ପିଣ୍ଡୁଲାଟେ ପରି ପଡ଼ି ରହେ। ପ୍ରାଣହୀନ ରକ୍ତ ମାଂସ ମେଞ୍ଚାଏ ହେଇ ନିର୍ବାକ ଅବାକ ଭାବରେ ପଡ଼ି ରହେ। ତାପରେ ଯେତେ ଯାହା କଲେ ବି ଫେରେଇ ଆଣି ହୁଏନି ଜୀବନ। ସୃଷ୍ଟିର ନିୟମ ହିଁ ଏମିତି। ଆଉ ନିୟତିର ଇଏ ଆଇନ ହାତରେ ବନ୍ଧା ବିଚରା ଲାଚାର ମଣିଷ ହାତରେ କାନ୍ଦି ବୋବେଇ ଭଗବାନ ଓ ଭାଗ୍ୟକୁ ନିନ୍ଦିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥାଏ। 3-4 ମାସ ବିତିଯାଏ। ଆସ୍ତେ ଆସ୍ତେ ସହଜ ହେବାକୁ ଚେଷ୍ଟା କରେ ନୀତା। ଅମିତକୁ ସାହସ ଦିଏ, ଅଲି ଅର୍ଦ୍ଦଲେ ପିଲାଲିଆମି ଟିକେ କମେଇ ଦିଏ। ପୁଣି ଧୀରେ ଧୀରେ ଗଢ଼ିବାକୁ ଲାଗେ ସଂସାର ଚକ। ହଠାତ୍ ଦିନେ ଅଫିସରୁ ଫେରି ବହୁତ ଥକି ପଡ଼ନ୍ତି ଅମିତ। ମୁଣ୍ଡରେ ଦେହରେ ଖଇଫୁଟା ଜ୍ୱର। ନୀତା ସେବାରେ ଲାଗିପଡ଼େ, ତଥାପି ଜ୍ୱର କମେନି। ନୀତାର ବାରଣ ନ ମାନି ଅଫିସ ଟୁରରେ ବାହାରି ଯାଆନ୍ତି ଅମିତ। ଅମିତ କହନ୍ତି, ତମେ ବିନା ନୀତା ଖାଲି ଖାଲି ଡରୁଛ। ଭାଇରାଲ ଫିଭରଟା ଇଏ, 7 ଦିନରେ ମୁଁ ପୁରା ଠିକ୍ ହେଇଯିବି। ନୀତାର ଗାଲ ଚିପି ଦେଇ କହନ୍ତି ଅମିତ। ନୀତା କିନ୍ତୁ ଟିକେ ଟିକେ କଥାରେ ଢେର ବ୍ୟସ୍ତ ହୋଇଯାଏ। ଗାଁ ମୁଣ୍ଡ ବୁଢ଼ୀ ଜାଗୁଲାଇଠୁ ଆରମ୍ଭ କରି ପୁରୀ ଜଗନ୍ନାଥ ଯାଏଁ ସବୁ ଠାକୁରଙ୍କୁ କେତେ ଜଣ କେତେ କ'ଣ ମାନସିକ କରିଥାଏ ନୀତା। ମା ଲୋ, ଅମିତଙ୍କ ଜ୍ୱର ଛାଡ଼ିଯାଉ, ତୋ ପାଇଁ ନଡ଼ିଆ ପଠେଇବି, ନିଇତି 5ଟା ଘିଅ ସଞ୍ଜ ଦେବି। ହେ ଜଗନ୍ନାଥ, ତୁମ 22 ପାହାଚରେ 10 ଥର ଗଡ଼ିବି ପ୍ରଭୁ ହେ। ଯାହା ରୋଗ ହେବା କଥା ମୋତେ ହେଉ, ଅମିତଙ୍କ ସବୁ କଷ୍ଟ ମୋତେ ମିଳୁ, କିନ୍ତୁ ତାଙ୍କୁ ଭଲ କରିଦିଅ। ଟୁରରେ ଆସିବା ପରେ ଅମିତ ଅଧିକ ଅସୁସ୍ଥ ହୋଇଉଠନ୍ତି। ହସ୍ପିଟାଲରେ ଭର୍ତ୍ତି କଲା ପରେ ଜଣାପଡ଼େ ତାଙ୍କୁ କ୍ୟାନ୍ସର, ଟି ସେଲ୍ ଲ୍ୟୁକେମିଆ। ନୀତା ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼େ। ଗୋଟେ ମିନିଟରେ ନୀତାର ସାରା ଦୁନିଆ ଓଲଟ ପାଲଟ ହୋଇଯାଏ। ତାପରେ ଅଧିକ ଭଲ ଚିକିତ୍ସା ପାଇଁ ଡାକ୍ତର ଦିଲ୍ଲୀ ନେଇଯିବାକୁ ପରାମର୍ଶ ଦିଅନ୍ତି। ଏକାକୀ ବି କେତେବେଳେ ମାର୍କେଟ ଯାଇନଥିବା ନୀତା ଏକା ଏକା ସ୍ୱାମୀଙ୍କୁ ନେଇ ଦିଲ୍ଲୀ ଯାଏ, ବାପା ବୋଉଙ୍କୁ ଲୁଚେଇ। ବାପା ଫୋନ୍ କଲେ ମିଛରେ ହସି ହସି କଥା କହୁଥାଏ ନୀତା। ଲୁହମାନଙ୍କ ଆଗେ ନେହୁରା ହେଇ ଅଟକାଇ ରଖେ ତାଙ୍କୁ। କେମୋଥେରାପି ଚାଲେ ଅମିତଙ୍କର। କେମୋ ପରବର୍ତ୍ତୀ ଅମିତଙ୍କୁ ଦେଖି କଲିଜା ଫାଡ଼ି ହୋଇଯାଏ ନୀତାର। ଆଉ ସହିପାରେନି ସେ। ବାପାଙ୍କୁ କହିଦିଏ ସବୁ କଥା। ସ୍ତବ୍ଧ ହୋଇଯାଆନ୍ତି ବାପା। ତଥାପି ନିଜର ଭୟ, ଅସହାୟତା ଆଉ ଯନ୍ତ୍ରଣାକୁ ଲୁଚେଇ ସାହସ ଦିଅନ୍ତି ବାପା ନୀତାକୁ। ପାରୁ ପର୍ଯ୍ୟନ୍ତ ସବୁ ଚେଷ୍ଟା କରୁଥାଏ ନୀତା। ଆସ୍ତେ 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 ଲୁହ ସବୁ ଶୁଖିବାକୁ ଆରମ୍ଭ କରନ୍ତି ନୀତା ଆଖିରେ। ଆଉ ସେତେ ଲୁହ ନିଗିଡ଼ିନି। ନିଜର ପିଲାଲିଆମି ମରିଯାଏ କେଉଁଠି ଗୋଟେ ଅଣନିଶ୍ୱାସୀ ହେଇ। ଅମିତକୁ ଦେଖିଲି ନୀତାକୁ ଲାଗେ ଅମିତ ତା ଛୁଆ ବୋଲି। ବାସ୍, ସେସବୁ ଦେଖି, ସବୁ ଭାବି ଚିନ୍ତି ସବୁ କଷ୍ଟ ଭୁଲିଯାଏ ନୀତା। ନୀତାର ହାତ ଧରି ପକେଇ ଯେତେବେଳେ ଅମିତ କହନ୍ତି, ସରି ନୀତା, ମୋତେ ବାହା ହେଇ ତମ ଜୀବନ ବର୍ବାଦ ହେଇଗଲା ନା, ସେତେବେଳେ ଅମିତଙ୍କ ମୁଣ୍ଡ ଆଉଁସି ଦେଇ ନୀତା କହେ, ନାଇଁ ମ, ହସ୍ପିଟାଲରେ ଏତେ ହ୍ୟାଣ୍ଡସମ୍ ସ୍ୱାମୀ ସହ ରୋମାନ୍ସ କରିବାର ଭାଗ୍ୟ କେତେ ଜଣଙ୍କର ଥାଏ। ହସି ଦିଅନ୍ତି ଅମିତ, ହସିଦିଏ ନୀତା। କେଇଦିନ ପରେ ଗାଁରୁ ଫୋନ୍ ଆସେ, ବାପା ଆଉ ନାହାନ୍ତି ବୋଲି। ଶୋଇଥିବା ବେଳେ ସେମିତି ଚାଲିଗଲେ ବାପା। ବୋଧହୁଏ ପରିଣତ ବୟସରେ ନିଜର କଲିଜାର ଟୁକୁଡ଼ା ଅଲି ଅଲି ଝିଅର ବିଳମ୍ବିତ ଭାଗ୍ୟକୁ ଦେଖି ଭିତରେ ଭିତରେ ଭାଙ୍ଗି ପଡ଼ିଥିଲେ ବାପା। ଆଉ ସେଥିପାଇଁ କାହାକୁ କିଛି ନ କହି ଚାଲି ଯାଇଥିଲେ ଆରପାରେ। ନୀତା ହାତରୁ ଫୋନ୍ ଖସି ପଡ଼େନି କି ନୀତା କାନ୍ଦି କାନ୍ଦି ବେହୋସ ହୋଇଯାଏନି। ବାସ୍, ଅଖଣ୍ଡ ନୀରବତା। ନୀତା ନିଜର ହୃଦସ୍ପନ୍ଦନକୁ ଅନୁଭବ କରିପାରେ। ନୀତାକୁ ଇଚ୍ଛା ହୁଏ ସେ ଦୌଡ଼ିବ, ଖୁବ୍ ଦୌଡ଼ିବ, ଥକି ପଡ଼ିବା ଯାଏଁ ଦୌଡ଼ିବ। ଦୌଡ଼ି ଦୌଡ଼ି ମିଲେଇଯିବ କୋଉଠି କୋଉ ଗୋଟିଏ ଅନ୍ଧାରୀ ଜାଗାରେ, ଲୁଚିଯିବ ଖଟ ତଲେ, ଟେବୁଲ ତଲେ, ନହେଲେ ଆଉ କୋଉଠି? ନହେଲେ ଶୋଇଯିବ ଚୁପଚାପ ଢେର ଯୁଗ ଯାଏଁ। ହେଲେ ସେମିତି କିଛି ହୁଏନି। ଅମିତର ସେକେଣ୍ଡ କେମୋ ପାଇଁ ତାକୁ ଛାଡ଼ି ଯାଇପାରେନି ନୀତା। ସରିଯାଏ ବାପାଙ୍କ କ୍ରିୟାକର୍ମ। ଜୀବନ ସାରା ନୀତାକୁ କେବଳ ଖୁସି ଦେଇ ଆସିଥିବା ବାପାଙ୍କର ଅନ୍ତିମ ଦର୍ଶନ ବି କରିପାରେନି ନୀତା। ନୀତାକୁ ରାତିରେ ନିଦ ହୁଏନି। ଯଦି ବା ହୁଏ, କେବଳ ଘଣ୍ଟାଏ କିମ୍ବା 2 ଘଣ୍ଟା ପାଇଁ। ସେ ପୁଣି ଭାଙ୍ଗିଯାଏ ଥରକୁ ଥର। ଆଖି ତଲେ କଲା ଦାଗ ପଡ଼ିବାକୁ ଲାଗେ। ବାପାଙ୍କ ଦେହାନ୍ତ ସମ୍ପର୍କରେ ଅଜ୍ଞ ଅମିତ ବ୍ୟସ୍ତ ହୋଇପଡ଼ନ୍ତି ନୀତାକୁ ଦେଖି। ନୀତା, ତମେ ଦିନକୁ ଦିନ ଦୁର୍ବଳ ହେଇଯାଉଛ। ନୀତା କହେ, ଆରେ ବାବା, ମୋର କିଛି ହେଇନି, କିଛି ହବନି। ଡାକ୍ତର କହିଛନ୍ତି ଏଇଟା ସପ୍ରେସ୍ ହେଇ ରହିପାରେ, ଆଉ ପ୍ରପର କେୟାରରେ ରହିଲେ ମୁଁ ତୁମ ସହ ଆମ ମ୍ୟାରେଜର ଗୋଲ୍ଡେନ୍ ଜୁବଲି ସେଲିବ୍ରେଟ୍ କରିବି। ଆହା, ତମେ ନିଜର ଠିକ୍ ସେ ଧ୍ୟାନ ରଖ, ନହେଲେ ତୁମ ବାପା ଯେତେବେଳେ ମୋତେ ଦେଖିବେ, କହିବେ ମୁଁ ତୁମକୁ ଠିକରେ ଖାଇବାକୁ ଦଉନି। ରଚକିନା ନୀତା ଛାତିରେ କଣ୍ଟା ଫୁଟି ହୋଇଯାଏ। ବାପାଙ୍କ ନାଁ ଶୁଣିବା ମାତ୍ରେ ନୀତା ଦେହ ହାତ କୋହଲା ପଡ଼ିଯାଏ। କିଛି ଜାଣିପାରନ୍ତିନି ଅମିତ। ଶୋଇପଡ଼ନ୍ତି ସେ ଗୋଟେ ନିଷ୍ପାପ ସରଳ ଶିଶୁ ପରି। ଭବିଷ୍ୟତର ଭୟାବହ କଳ୍ପନାରେ ନୀତାର ଆଖି ବୁଜି ହେଇ ଆସେ। ନିଶ୍ୱାସର ବେଗ ବଢ଼ିଯାଏ। ରୁମ୍ ଛାଡ଼ି କରିଡର ଆଉ କରିଡର ପରେ ପାର୍କକୁ ପଲାଏ ସେ। ଆহ, ନୀତା ଚାରିଆଡ଼କୁ ନଜର ବୁଲେଇଲା। ଘଣ୍ଟା ଆଣିବାକୁ ଭୁଲି ଯାଇଛି ସେ। ରାତି ପାହିବାକୁ ଆହୁରି ସମୟ ଅଛି। ଅମିତ ଉଠୁଁ ଉଠୁଁ ସକାଳ 8ଟା। ନୀତା ସେ ବେଞ୍ଚରେ ମୁଣ୍ଡ ଥୋଇ ଟିକିଏ ଘୁମେଇ ପଡ଼ିଲା। ରାତିର ପ୍ରଭାବ କମି ଆସିଲାଣି। ପୂର୍ବ ଦିଗରୁ ସିନ୍ଦୁରା ଫାଟି ଆସୁଛି। ଖୁବ୍ ଦୂରରେ ଗୋଟେ ଛାଇ। ଛାଇ ଆସ୍ତେ ଆସ୍ତେ ନୀତା ଆଡ଼କୁ ଅଗ୍ରସର ହେଉଛି। ନୀତା ଟିକେ ଆଖି ମେଲିଲା। ଉଜାଲା ଦିଆ ଧଳା ଧୋତି ପିନ୍ଧି ଆଗରେ ଠିଆ ହୋଇଛନ୍ତି ବାପା। ମୁହଁରେ ହସ, ଆଖିରେ ସେ ପୁରୁଣା ମୋଟା ଫ୍ରେମ୍ବାଲା ଚଷମା। ନୀତା ଆଡ଼କୁ ହାତ ବଢ଼େଇଲେ ବାପା। ନୀତାକୁ ଲାଗିଲା ସେ ସେଇ ଗୋଲାପୀ ଫ୍ରକ୍ ପିନ୍ଧା କୁନି ଝିଅଟା। ଧାଇଁଗଲା ସେ ବାପାଙ୍କ ପାଖକୁ। କୋଲେଇ ନେଲେ ବାପା ତାକୁ। ସ୍ନେହରେ ମୁଣ୍ଡରେ ହାତ ବୁଲେଇ ଦେଲେ। ଏତେ ଦିନ ଧରି ନୀତାର ଛାତି ତଲେ ବରଫ ପରି ଜମାଟ ବାନ୍ଧିଥିବା ଲୁହ ସବୁ ଉଛୁଳି ପଡ଼ୁଥିଲେ ବାପାଙ୍କ ଛାତିରେ। ନୀତାର ବାପା କହିଲେ, ଜୀବନ ଗୋଟେ ଅଭିନୟରେ ମା। ଏଠି ନିର୍ଦ୍ଦେଶକ ଓ ଲେଖକ ହେଉଛନ୍ତି ଅଦୃଷ୍ଟ ନିରାକାର ପରମ ବ୍ରହ୍ମ। ଆମେ ତାଙ୍କ ଦ୍ୱାରା ପରିଚାଳିତ। ଦୁଃଖ ସୁଖ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ବାସ୍, ସବୁ ପରିସ୍ଥିତିରେ ନିଜର କର୍ମ କରି ଚାଲିବା ହିଁ ଆମର କର୍ତ୍ତବ୍ୟ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆସ୍ତେ ଆସ୍ତେ ବାପାଙ୍କ ହାତ ଓଗୁଲା ହେଉଥିଲା। ସିନ୍ଦୁରା ଅଧିକ ଅଧିକ ଫାଟି ଆସୁଥିଲା। ଏ ବେଟା, तुम इधर ही सो गए थे क्या? ମିସେସ୍ ମାଲୁନ୍ଦ୍ରାଙ୍କର ଡାକରେ ଚମକି ଉଠି ପଡ଼ିଲା ନୀତା। ସକାଳ ହେଇ ଆସିଥିଲା। ସାମ୍ନାରେ ଠିଆ ହୋଇଥିଲେ ମିସେସ୍ ମାଲହୋତ୍ରା। ଦୁର୍ଘଟଣାରେ ପରିବାରର ସମସ୍ତଙ୍କୁ ହରାଇଥିଲେ ସେ। ଖାଲି ବଞ୍ଚି ଯାଇଥିଲେ ସେ ଓ ତାଙ୍କ 30 ବର୍ଷର ପୁଅ। ଦୁର୍ଘଟଣାରେ ସେ ହରାଇଥିଲେ ନିଜର ଗୋଟିଏ ହାତ ଆଉ ତାଙ୍କ ପୁଅ ଥିଲା କୋମାରେ। ଦୀର୍ଘ 2 ବର୍ଷ ପରେ କୋମାରୁ ଉଠିଥିଲା ପୁଅ। ହେଲେ ବି ଶରୀରର ଅର୍ଦ୍ଧେକ ଅଂଶ ଥିଲା ପାରାଲାଇଜ୍। ଏଠି ପୁଅ ଚିକିତ୍ସାଧୀନ ଅଛି। ମିସେସ୍ ମାଲହୋତ୍ରା କିନ୍ତୁ ସବୁବେଳେ ହସ ହସ। ତାଙ୍କୁ ଦେଖିଲେ ଲାଗେନି ତାଙ୍କ ସହ ଏତେ ସବୁ ହେଇଯାଇଛି। ସବୁବେଳେ ମିସେସ୍ ମାଲହୋତ୍ରା ଖୁସିରେ ଥାନ୍ତି। ନୀତା କହିଲା, "ଗୁଡ୍ ମର୍ଣ୍ଣିଂ ଆଣ୍ଟି।" ହସିଦେଇ କହିଲେ ମିସେସ୍ ମାଲହୋତ୍ରା, "ଗୁଡ୍ ମର୍ଣ୍ଣିଂ ନୀତା।" କାହିଁକି କେଜାଣି ନୀତାକୁ ବହୁତ ହାଲକା ଲାଗୁଥିଲା। ଧୀରେ ଧୀରେ ସେ ଅମିତଙ୍କ ରୁମ୍ ଆଡ଼କୁ ପାଦ ବଢ଼ାଇଥିଲା ସେ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। କାହାଣୀରେ ଆଉ କେମିତି କେମିତି ଜିନିଷ ହେଲେ ଭଲ ଲାଗିବ, ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ସୁପ୍ରଭାତ, ଧନ୍ୟବାଦ।